ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନଙ୍କୁ ଏହା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ନିହାତି ଦେଖିଯିବେ ଯେ କି ସର୍ଟ ଭିଡ଼ିଓ କେମିତି ଆପଣ ଭାଇରାଲ୍ କରିବେ, କ'ଣ କଲେ ସର୍ଟ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେବ। ଯେ କି ଆପଣ କୌଣସି ଗୋଟେ କଣ୍ଟେଣ୍ଟ ଆପଣ ବର୍ଷ ବର୍ଷ ଧରି ୟୁଟ୍ୟୁବ୍, ଆପଣ ବହୁତ ବର୍ଷ ଧରି ୟୁଟ୍ୟୁବରେ କାମ କରି ଆସୁଛନ୍ତି, କିନ୍ତୁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉନାହିଁ। କିଛି ତ ଗୋଟେ ରିଜନ୍ ଥିବ ନା ସେଥିରେ। ତ ସେ ରିଜନ୍ ଆପଣମାନଙ୍କୁ ଏବେ କହିବି, କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଛାଡ଼ିଲେ ତା ମଧ୍ୟ ଭାଇରାଲ୍ ଯିବ, ଆଉ ଲିଷ୍ଟେଡ଼ କ'ଣ ଲେଖିଲେ ମଧ୍ୟ ସେଥିରେ ଭାଇରାଲ୍ ଆପଣଙ୍କର ହେବ, ଆଉ ସେ ଭିଡ଼ିଓ ଆପଣଙ୍କୁ କେତେ ପର୍ଯ୍ୟନ୍ତ ଗ୍ରୋ ହେବ କି ଆପଣଙ୍କର କେତେ ୟୁଜର୍ସ ବା ଆପଣଙ୍କର କ୍ରାଇଟେରିଆ, ଆପଣ ଯେଉଁ ବନୁଛନ୍ତି କଣ୍ଟେଣ୍ଟ, ତା ମଧ୍ୟ ବି ଆପଣଙ୍କର ଭଲ ରହିବା ଦରକାର। ତ ପ୍ରଥମ ରଖିବା ଦରକାର ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ। ଆପଣ ଏମିତି କଣ୍ଟେଣ୍ଟ ବଢ଼ିବା ତ ସବୁଠୁ ଡିଫରେନ୍ସ କଣ୍ଟେଣ୍ଟ ବନିବା ଦରକାର। ଯେମିତି ଆପଣମାନେ 10 ଜଣଙ୍କର ଭିଡ଼ିଓ ଆପଣ ଦେଖୁଛନ୍ତି, ସେଥିମଧ୍ୟରୁ ଗୋଟିଏ କଣ୍ଟେଣ୍ଟ ଆପଣଙ୍କୁ ପସନ୍ଦ ହେଲା ପରେ ଆପଣ ସେ ଜାଗାରେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ସେଇଭଳି ଆପଣଙ୍କୁ କଣ୍ଟେଣ୍ଟ ଆପଣଙ୍କୁ ବନେଇବା ପାଇଁ ପଡ଼ିବ ଯେ ବହୁତ ଦମଦାର କଣ୍ଟେଣ୍ଟ, ଯିଏକି ଆପଣଙ୍କୁ ଯେଭଳି ଆଟ୍ରାକ୍ଟ ହେଉଛି, ତ ସେଇ ଟାଇପ୍ର ଆପଣଙ୍କୁ କଣ୍ଟେଣ୍ଟ ଆପଣଙ୍କୁ ବନେଇବା ପାଇଁ ପଡ଼ିବ, ଯିଏକି ଅନ୍ୟମାନଙ୍କୁ ବି ଆଟ୍ରାକ୍ଟ ରହିବା ଦରକାର। ଆଉ ପ୍ରଥମ ରହିଲା ହେଉଛି ଭିଡ଼ିଓ ଯେଉଁ ଆମର କ୍ୱାଲିଟି। ତ ପ୍ରଥମ 99:16 ଯେଉଁ ରେସିଓ ରହିଛି, ସେଥିରେ ଆପଣ ସର୍ଟ ଭିଡ଼ିଓ ବନେଇପାରିବେ। ଆଉ ସେଥିରେ ଯେମିତି କଣ୍ଟେଣ୍ଟ ବି ମଧ୍ୟ ଭଲ ହେବା ଦରକାର, ଆଉ ଭିଡ଼ିଓର ପିକ୍ଚର କ୍ୱାଲିଟି HD picture ଆପଣ ସବୁବେଳେ 1000ରୁ 700ରୁ 1000 କ୍ୱାଲିଟିର ଆପଣ HD ପିକ୍ଚରକୁ ଆପଣ କ'ଣ କରିବେ, ଅପଲୋଡ଼ କରିବେ। ଦେଲେ ଆପଣ ପିକ୍ଚର କ୍ୱାଲିଟି ହେବା ସଙ୍ଗେ ସଙ୍ଗେ ଭଲ ଦେଖାଯିବ ଏବଂ ୟୁଜର୍ସକୁ ବି ପସନ୍ଦଯୋଗ୍ୟ ହେବା ଦରକାର। ତ ପ୍ରଥମ କଥାରେ କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଛାଡ଼ିବେ ଆଉ ଭିଡ଼ିଓ ଛାଡ଼ିବାର କ୍ରାଇଟେରିଆ କ'ଣ, କ'ଣ କ'ଣ କଲେ ଆପଣ ଭିଡ଼ିଓ ଗ୍ରୋ କରିବ। ତ ଇଏ ହେଉଛି ଆପଣଙ୍କର, ଆପଣ ଯଦି ସକାଳେ ଯଦି ଛାଡ଼ୁଛନ୍ତି, 10ଟା ସମୟରେ ଛାଡ଼ିପାରିବେ, ନଚେତ୍ ସନ୍ଧ୍ୟା ସମୟରେ ଆପଣ 4ଟା ପରେ ଛାଡ଼ିପାରିବେ, ନଚେତ୍ ରାତି 10ଟା ସମୟରେ, ନଚେତ୍ 2ଟା, ଚାରି ଟାଇମ୍ରେ ଆପଣ ଯେକୌଣସି ଟାଇମ୍ ଆପଣ ଗୋଟିଏ ଆପଣ ଚୁଜ୍ କରିବା ଦରକାର। କିନ୍ତୁ ଏଇଟା ସବୁବେଳେ ଗୋଟିଏ କଥା ଆପଣ ମନେ ରଖିଥିବେ, ପ୍ରତ୍ୟେକ ଦିନ ଆପଣଙ୍କର ମନେ ରଖିବା ଦରକାର ଯେ ପ୍ରତ୍ୟେକ ଦିନ ଆପଣ ଭିଡ଼ିଓ ଛାଡ଼ିବାର ଗୋଟେ କଣ୍ଟେଣ୍ଟ ବନିବା ମଷ୍ଟ ରହିଛି, ଆଉ ଆପଣ ଛାଡ଼ିବାର ଗୋଟେ ଟାଇମ୍ ଟେବୁଲ୍ ଗୋଟିଏ ଟାଇମ୍ ରହିବା ଦରକାର। ଏମିତି ଆପଣ ଧରନ୍ତୁ ଏବେ ଭିଡ଼ିଓ ଆପଣ 10ଟାରେ ଛାଡ଼ିଲେ, ପୁଣି କାଲି ସନ୍ଧ୍ୟାବେଳକୁ ପୁଣି ସେଇ 10ଟା ସମୟ ଛାଡ଼ିବେ। ଆପଣଙ୍କ କଣ୍ଟେଣ୍ଟକୁ ସେଇ ସମୟରେ ୟୁଟ୍ୟୁବ୍ ଆଲଗୋରିଦମ୍ ଅନୁସାରେ ସେ ଯେଉଁ ଆଗକୁ ଆଗକୁ ଫରୱାର୍ଡ଼ କରିବ ବା ୟୁଜର୍ସମାନଙ୍କ କତିକି ପଠାଇବ, ଯଦି ଆପଣ ଗୋଟିଏ ଟାଇମ୍ ମେଣ୍ଟେନ୍ କରୁଥିବେ। ଆଉ ଆପଣଙ୍କର ରହିଲା ହ୍ୟାସଟ୍ୟାଗ୍ସ। ତ କୌଣସି ଆପଣ ଯେଉଁ ଭାଇରାଲ୍ ଥିବେ, ଯେକୌଣସି ଆପଣଙ୍କର ଧରନ୍ତୁ କୌଣସି ୟୁଟ୍ୟୁବର ଭାଇରାଲ୍ ଅଛନ୍ତି, ତାଙ୍କରି ଟ୍ୟାଗ୍ସକୁ ଆପଣ ବ୍ୟବହାର କରିବେ। ହ୍ୟାସଟ୍ୟାଗ୍ସ ଧରନ୍ତୁ ଆପଣ ସର୍ଟ ଭିଡ଼ିଓ କଲେ, ଭାଇରାଲ୍ ଭିଡ଼ିଓ ଆପଣ ଲେଖିଲେ, ହ୍ୟାସ୍ ଦେଇକି କୌଣସିକୁ ହ୍ୟାସ୍ ଦେଖିବେ। ଆଉ ଏଟ୍ the rate ଧରନ୍ତୁ ଆପଣ କ୍ୟାରିମିନାଟି ରହିଛି କି ସୌରଭ ଯୋଶୀ, ଯେ କେଉଁ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କର କ'ଣ ଏଟ୍ the rate ଦେଇକି ଆପଣ ତାକୁ ଆପଣ ଦେବେ। ଦେଲେ ତା ମଧ୍ୟରେ ଯେଉଁ ଆପଣ ଯେଉଁ ଆମର ୟୁଟ୍ୟୁବର୍ସରେ ଯିଏ ବି ଆପଣଙ୍କର ଭିଡ଼ିଓକୁ ସର୍ଚ୍ଚିଂରେ ଆଣିବ, ଧରନ୍ତୁ ଆପଣ ସୌରଭ ଯୋଶୀର ଭିଡ଼ିଓକୁ ଆପଣ ସର୍ଚ୍ଚିଂରେ ରହୁଛନ୍ତି, କିନ୍ତୁ ସୌରଭ ଯୋଶୀର ଭିଡ଼ିଓ ଯେତେବେଳେ ଆପଣ ସର୍ଚ୍ଚିଂରେ ରହିବ, ଆପଣଙ୍କ ଭିଡ଼ିଓ ସେ ଜାଗାରେ ଆସିଯିବ। କ'ଣ ପାଇଁ ଆସିଯିବ ନା ସର୍ଚ୍ଚ ଲିଷ୍ଟରେ ଆପଣଙ୍କର ତାର ଦେଇଛନ୍ତି, ଯେଉଁ ଲିଙ୍କଟା ମଧ୍ୟ ଆପଣ ଦେଇଛନ୍ତି, ତ ଏସବୁ ଲିଙ୍କରେ ହେଇପାରିବ। ଆଉ ଭିଡ଼ିଓ ଛାଡ଼ିବାର ଗୋଟେ ଟାଇମ୍ ରଖିବା ଦରକାର, ନିର୍ଦ୍ଦିଷ୍ଟ ଗୋଟିଏ ଟାଇମ୍। ଆପଣ ସକାଳେ ଆପଣ 4ଟାରେ ଛାଡ଼ନ୍ତୁ, ନଚେତ୍ 10ଟାରେ ଛାଡ଼ନ୍ତୁ, ନଚେତ୍ ସନ୍ଧ୍ୟା 4ଟା ସମୟରେ ଆପଣ ଛାଡ଼ନ୍ତୁ, କିନ୍ତୁ ସବୁବେଳେ ଟାଇମ୍ ଟେବୁଲ୍ ଆପଣ ଗୋଟିଏ ଟାଇମ୍ ମେଣ୍ଟେନ୍ କରିବା ଆବଶ୍ୟକ। ଆଉ ରହିଲା ଆପଣଙ୍କର କଣ୍ଟେଣ୍ଟ ବି ମଧ୍ୟ ବହୁତ ଦମଦାର କଣ୍ଟେଣ୍ଟ ହେବା ଦରକାର, ଯିଏକି ଆପଣଙ୍କ ଭିଡ଼ିଓକୁ ଭାଇରାଲ ଲିଷ୍ଟରେ ବା ଭାଇରାଲ ଲିଷ୍ଟରେ ଯାଇପାରିବ। ଆଉ ଆପଣଙ୍କର କଣ୍ଟେଣ୍ଟ ବି ଏମିତି ରହିବା ଦରକାର ଯେ କି ସର୍ଚ୍ଚ ଲିଷ୍ଟକୁ ଯିବା ଦରକାର, କଣ୍ଟେଣ୍ଟ ବି ବହୁତ ଜବରଦସ୍ତ ହେବା ଦରକାର। ଏବେ ଭିଡ଼ିଓ ଅପଲୋଡ଼ କରିବାର ଟାଇମ୍ ଟେବୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଅପଲୋଡ଼ କରିବାର ଯେଉଁ କ୍ରାଇଟେରିଆ ବା କେଉଁ କେଉଁ ଟାଇପ୍ର ଆପଣ ଭିଡ଼ିଓ ଅପଲୋଡ଼ କରିବେ। ପ୍ରଥମ କ'ଣ କରିବେ ନା ଭିଡ଼ିଓ ଅପଲୋଡ଼ ପୂର୍ବରୁ ଆପଣ ଭିଡ଼ିଓ କଣ୍ଟେଣ୍ଟ ବନେଇଦେଲେ। କଣ୍ଟେଣ୍ଟ ବଢ଼ିବା ପରେ ଆପଣ ସିଧା ୟୁଟ୍ୟୁବରୁ ସର୍ଟ ଛାଡ଼ନ୍ତୁ ନା ସେ ଲଙ୍ଗ୍ ଛାଡ଼ନ୍ତୁ, ଯେଉଁ ଆଇଡ଼ି ଆପଣ ଛାଡ଼ୁଛନ୍ତି, ସିଧା ପ୍ଲସ୍ ଆଇକନ୍କୁ ଯିବେ, ସେଠାକୁ ଆପଣ ଯିବେ। ଆପଣଙ୍କର ଭିଡ଼ିଓ ସର୍ଟ ହେଇଥାଉ, ଲଙ୍ଗ୍ ହେଇଥାଉ, ଆପଣ ସେ ଜାଗାରେ କ୍ଲିକ୍ କରିକି ଛାଡ଼ିବେ। ଆପଣ କ'ଣ କରିବେ ନା ଛାଡ଼ି ସାରିବା ପରେ କିଛି ତାକୁ କ'ଣ ପ୍ରୋସେସିଂର ଦେବେ, ଆପଣଙ୍କ ଡାଉନଲୋଡ଼ିଂ ରହିବ। ତ ତାପରେ ଆପଣ ସିଧା ଆପଣ ସେଇଠୁ ବ୍ୟାକ୍ କରିବେ। ସିଧା ଆପଣ କେଉଁଠି ଯିବେ? ଷ୍ଟୁଡ଼ିଓକୁ ଯିବେ। କୌଣସି ଭିଡ଼ିଓକୁ ଡାଇରେକ୍ଟ ପବ୍ଲିକସିପ୍ କରିବେ ନାହିଁ। ପ୍ରଥମେ ଏହାକୁ ଅନଲିଷ୍ଟ ରଖିବେ, ନଚେତ୍ ପ୍ରାଇଭେଟ୍ ରଖିବେ। ଯେକୌଣସି ଦୁଇଟା ଆପଣ ରଖିବେ, ଆଇଦର ଅନଲିଷ୍ଟ ରଖିବେ, ନଚେତ୍ ପ୍ରାଇଭେଟ୍ରେ ଆପଣ ରଖିବେ ତାକୁ। ତ ତାପରେ ଆପଣ ଯାଇକି ଷ୍ଟୁଡ଼ିଓକୁ ଯିବେ। ଷ୍ଟୁଡ଼ିଓ ଅନ୍ ସାରିଲା ପରେ ଯେଉଁ ଟେଲ୍ ଆପଣଙ୍କର ଯେତିକି ପେନସିଲ୍ ମାର୍କ ରହିଛି, ଆପଣ ଦେଖିଥିବେ, ତାକୁ କ୍ଲିକ୍ କରିବେ ଯାଇକି। ତାପରେ ଆପଣ କ'ଣ କରିବେ, ତାକୁ କ'ଣ କରିବେ ନା ଆପଣଙ୍କର ଯେଉଁ ସର୍ଟ ଟାସ୍କ ରହିଛି, ତାକୁ କ୍ଲିକ୍ କରିବେ। ତ ଆପଣ ସର୍ଟ ଟାସ୍କ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ତାପରେ ଆପଣଙ୍କର not for kid ରହିଛି ଆଉ କିଡ଼୍ ରହିଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନଉଛନ୍ତି, ତ ମେଡ୍ ଫର୍ କିଡ଼୍ ଲେଖିବେ। ଯଦି ଆପଣ ବଡ଼ ଲୋକ ବା ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ତ ଏବେ not for kids ଆପଣ ଲେଖିବେ। ତାପରେ ଆପଣ ରହିଲା ଆପଣଙ୍କର ରହିଛି ଆପଣ କ'ଣ କରିବେ ନା ଆପଣ ଅନଲିଷ୍ଟ ରହିଛି ଆପଣଙ୍କର, ତ ଅନଲିଷ୍ଟରୁ ଆପଣ ପ୍ରାଇଭେଟ୍ ଯଦି ଆପଣ କରିଛନ୍ତି, ଅନଲିଷ୍ଟ, ପ୍ରାଇଭେଟ୍ ଦୁଇଟାର ଆପଣ ରଖିବା ଦରକାର। ଆଇଦର ପ୍ରାଇଭେଟ୍ ରଖିବେ ନା ଆଇଦର ଅନଲିଷ୍ଟ ରଖିବେ। ଯଦି ଆପଣଙ୍କ ପ୍ରାଇଭେଟ୍ରେ ଅଛି, ତାହେଲେ ଅନଲିଷ୍ଟ ରଖି ଅଛି, ତାହେଲେ ଆପଣ ସିଧା ତାକୁ ତାପରେ ଆପଣ କରିବେ ଆଇପୋ ଟାଇଟଲ୍ ବା ଆପଣ ଟାଇଟଲ୍ ଯାହା ରହିଛି ଆପଣ ଦେବେ, ତାକୁ ଲେଖିବେ। ଡେସ୍କ୍ରିପସନ୍ ମଧ୍ୟ ଯାହା ଅଛି ପୁରା ଡିଟେଲ୍ସ ପୁରା ଲେଖିବେ, ଯେମିତି ଲୋକକୁ ଆଟ୍ରାକ୍ସନ୍। ଆଉ ଗୋଟେ ମନେ ରଖିଥିବେ ସବୁବେଳେ, ଆପଣଙ୍କ ଯେଉଁ ଟାଇଟେଲ୍ ଏତେ ବା ଟାଇଟେଲ୍ ବା ଥମ୍ବନେଲ୍ ଯାହା ବି ଆପଣ ଦେଉଛନ୍ତି, ଏମିତି ଲେଖିବେ। ଆପଣ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କ ଭିତରେ ଯାହା ବି ଥାଉ ନା କାହିଁକି, ଏମିତି କଣ୍ଟେଣ୍ଟ ଆପଣ ତାପରେ ଲେଖିବେ ଯେ କି କ'ଣ କ'ଣ ୟୁଜର୍ସ ମାନେ ତାକୁ ଦେଖିବେ ଦେରେ କନଫ୍ୟୁଜ୍, ଆଜି ରାତିରେ ଆମେ କ'ଣ ଖାଇଲୁ, ମାନେ ଏମିତି ଆପଣ କଣ୍ଟେଣ୍ଟ ରଖିବେ। ତାପରେ ଏମିତି ଲେଖିବେ ଯେ କି ୟୁଜର୍ସ ମାନେ କ'ଣ ଭାବିବେ ଯେ ଗୋଟେ ବଡ଼ ଆକାରରେ କିଛି ଗୋଟେ ଅଛି। ତାପରେ ଆପଣଙ୍କ ଭିଡ଼ିଓକୁ ସେ କ୍ଲିକ୍ କରିକି ଯିବେ କି ଆଜି ମୁଁ ରାସ୍ତାରେ ଯାଉଥିବାରେ କ'ଣ ଦେଖିଲି। ମାନେ ସବୁବେଳେ କ'ଣ କରିବେ, ଭିଡ଼ିଓରେ ସବୁବେଳେ କନଫ୍ୟୁଜ୍ ଏମିତି କଣ୍ଟେଣ୍ଟ ବନେଇବେ, କନଫ୍ୟୁଜ୍ ସସ୍ପେନ୍ସ ରହିବ ସମସ୍ତଙ୍କର ଯେ କି ଆଗକୁ ଆଗକୁ ଆଉ କ'ଣ ଅଛି, ଆଗକୁ ଦେଖି କ'ଣ ଅଛି ଆଗକୁ, ଏଇଭଳିଆ ରହିବ ସସ୍ପେନ୍ସ। ଆପଣ ଏମିତି ଭିଡ଼ିଓ ବନେଇବେ, କିଛି ସସ୍ପେନ୍ସ ସେକେଣ୍ଡ ପାର୍ଟ ମଧ୍ୟ ବି ଆପଣ ବନେଇବା ପାଇଁ ଚାହିଁଲେ ବନେଇ ପାରିବେ। ତାପରେ ଆପଣ କଲେ ଅପଲୋଡ଼ କରିସାରିବେ, ଆପଣ ଥମ୍ବନେଲ୍ ବଗେରା ଲଗେଇଦେଲେ କି ଆପଣ ଡେସ୍କ୍ରିପସନ୍ ମଧ୍ୟ ଆପଣ ଦେଇଦେଲେ। ଦେଇସାରିବା ପରେ ତାକୁ ପ୍ରାଇଭେଟରୁ ଆପଣ କ'ଣ କରିବେ, ପବ୍ଲିକ୍ ସେ କରିବେ। ପବ୍ଲିକ୍ କରିସାରିଲା ପରେ ତାପରେ ଆପଣ ପୁଣି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆଇଡ଼ି ଚେଞ୍ଜ କରି ସର୍ଚ୍ଚିଂ କରିକି ଆପଣ ଥରେ ତାକୁ ଦେଖିନେବେ ନିଜେ। ଯଦି ପ୍ରଥମ କରି ୟୁଟ୍ୟୁବର ଚ୍ୟାନେଲ୍ ବନିଛନ୍ତି, ପ୍ରଥମ କରି ଆପଣଙ୍କ ଭିଡ଼ିଓ ଆପଣ ହିଁ କଣ୍ଟିନ୍ୟୁ 8 ବାର 10। ମୁଁ ତ ଏବେ ୟୁଟ୍ୟୁବର ବନୁଛି, ତ ଏଇ ଯେଉଁ ୟୁଟ୍ୟୁବର ଭିଡ଼ିଓ ବନୁଛି, ମୁଁ କମ୍ ସେ କମ୍ କ'ଣ କରେ ନା ମୋ ଆଇଡ଼ି ମଧ୍ୟରେ ମୁଁ 8-10 ଥର ସେଥିରେ ଦେଖିଲି। କ'ଣ ପାଇଁ ଦେଖିନି? କାରଣ ମୁଁ ଚାହେଁ ସବୁ ଭ୍ୟୁଜ୍, ମାନେ ବାରମ୍ବାର ୟୁଟ୍ୟୁବ୍ କ'ଣ ଚାହୁଁଛି, ସବୁବେଳେ କେତେ ଭ୍ୟୁ ଯାଉଛି, ସେଇ ଅନୁସାରେ ଆପଣ ଭିଡ଼ିଓକୁ ଭାଇରାଲ୍ କରିବ। ତ ବାରମ୍ବାର ଆପଣ ଭିଡ଼ିଓକୁ ଆପଣ ନିଜେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନିଟାଇଜ୍ ନ ହେଇଛି, ସେଇ ଭିଡ଼ିଓକୁ ଆପଣ ନିଜେ ହିଁ କମ୍ ସେ କମ୍ 8 ଥର 10 ଥର ଆପଣ ବାରମ୍ବାର ତାକୁ ଦେଖନ୍ତୁ। ଏବଂ ଅପଲୋଡ଼ କରିବାର ଯେଉଁ ଟାର୍ଗେଟ୍ ଆପଣ କହିଲେ, ଏବେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ସ୍ୱରୂପରେ ମଧ୍ୟ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଅପଲୋଡ଼ ଭିଡ଼ିଓ କରାଯାଏ। ତ ପ୍ରଥମ କରି ଯଦି ଭାଇ ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।